ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଧାମ। ରଥଖଳାରେ ଜୋରସୋରରେ ଚାଲିଛି ରଥ ତିଆରି କାର୍ଯ୍ୟ। ତିଥି ଅନୁଯାୟୀ ରଥ ତିଆରି କାମରେ ଲାଗି ପଡ଼ିଛନ୍ତି ମହାରଣା, ଭୋଇ ଓ ରୂପକାର ସେବାୟତ। ସେପଟେ ପ୍ରଥମ ରଥ ସମନ୍ୱୟ ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ କାର୍ଯ୍ୟ ହେଉଛି କି ନାହିଁ ସେ ସମ୍ପର୍କିତ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି।
ଆଉ ଦିନ କେଇଟା ପରେ ମହାପ୍ରଭୁଙ୍କ ଘୋଷଯାତ୍ରା। ଖରା ବର୍ଷାକୁ ଖାତିର ନକରି ଦିନ ରାତି ଏକ କରିଦେଇଛନ୍ତି ମହାରଣା ସେବାୟତ। ତିଥି ଅନୁଯାୟୀ ତିନି ରଥର ଦୁଇ ଦୁଇଟି ଚକରେ ଅଖ ସଂଯୋଗ ହୋଇସାରିଛି। ଭଉଁରୀ ଦିନ ରଥ ଚକ ଡେରା ହେବାର ନିୟମ ଥିବାରୁ ମହାରଣା ସେବାୟତମାନେ ତୁମ୍ବ, ଅଖ, ଅର ଓ ପଇ ନିର୍ମାଣ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ତିନି ରଥର ସିଡ଼ିଙ୍ଗା ବାଡ଼େଇବା ପ୍ରକ୍ରିୟା ଚାଲିଛି। ତୁମ୍ବ ବିନ୍ଧ ଓ ଦନ୍ତା କିଳା ଅନୁକୂଳ ସରିବା ପରେ ପଇ ବିନ୍ଧା କରାଯାଇ ସମ୍ପୂର୍ଣ୍ଣ ରଥ ଚକ ଡେରାଯିବ। ସୋମବାର ହେବାକୁ ଥିବା ଭଉଁରୀ ଯାତ୍ରାକୁ ଦୃଷ୍ଟିରେ ରଖି ତୁମ୍ବ ଦିନ ତିନୋଟି ରଥର ଚକ ସହିତ ଅଖ ଯୋଡ଼ା ହେବ।
ଆମ ତାକୁ ପଇ ଲାଗି କରିକି ପଇ ବିନ୍ଧା ସରିଲାଣି। ବର୍ତ୍ତମାନ ସୁଦ୍ଧା ପିନ୍ଧାଯିବ। ଏମିତି ଜନ୍ତା ଫନ୍ତା ପଡ଼ିବ। ଜନ୍ତା ପଡ଼ିଲେ ଯୋଡ଼ା ଚକ ଆମ କମ୍ପ୍ଲିଟ୍ ସରିଲେ ତାପରେ ତାକୁ ଆମେ କଳସା କାଟିବୁ। କଳସା କାଟିକି ତାକୁ ଆଂଶ ପକେଇକି ଆମ ଚକ ସରିଯିବ।
ମୁଖ୍ୟତଃ ଆମର 9ଟା ସିଙ୍ଗଡ଼ା ବାଡ଼ି ସାରିଛୁ। ଆଜି ବି 3ଟା ସିଙ୍ଗଡ଼ା ବାଡ଼ିଆ ସରିଛି। ଏମିତି 12ଟା ସିଙ୍ଗଡ଼ା ତିନି ରଥରେ ଆମେ ଯୋଗେଇ ସାରିଲାଣୁ। ତାପରେ ଆମର ତୁମ୍ଭ ବିନ୍ଧ ହେଉଛି, ତାପରେ ଜନ୍ତା କଟା ଆମର ଅନୁକୂଳ ହେଇସାରିବା ପରେ ଜନ୍ତା କିଳା, ତାପରେ ଆଜି ଆମେ ପଇ ପିନ୍ଧିଆ ହେବ। ପଇ ପିନ୍ଧିଆ ହେଇସାରିବା ପରେ ଆମର କୁଶିଅର ଲାଗିବ।
ସେପଟେ ପ୍ରଥମ ରଥ ସମନ୍ୱୟ ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ କାର୍ଯ୍ୟ ହେଉଛି କି ନାହିଁ ସେ ସମ୍ପର୍କିତ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ରଥ କାମ କିପରି ଶୀଘ୍ର ସରିବ ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ସୁବିଧା ସୁଯୋଗ ଦିଆଯାଉଥିବା ଜିଲ୍ଲାପାଳ କହିଛନ୍ତି। ସେପଟେ ସ୍ନାନ ପୂର୍ଣ୍ଣିମା ଦିନ ଦର୍ଶନାର୍ଥୀ ଭକ୍ତଙ୍କୁ ଗ୍ରୀଷ୍ମ ପ୍ରଭାବରୁ ରକ୍ଷା କରାଯିବା ସହ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମର ବିଭିନ୍ନ ଅଫିସରମାନଙ୍କ ସାଙ୍ଗରେ ବସି ଆମେ ରଥର ପ୍ରସ୍ତୁତି ବିଷୟରେ ଆଲୋଚନା କରିଥିଲୁ। ତ ଏଇଟା ବେସିକଲି ଆମର ଯେଉଁ ହେଉଛି ଇଣ୍ଟରନାଲ କୋଅର୍ଡିନେସନ ମିଟିଂ। ଏଥିରେ ବିଭିନ୍ନ ବିଭାଗମାନଙ୍କ ଭିତରେ ସମନ୍ୱୟ ରକ୍ଷା କରିବା ହେଉଛି ଏହାର ମୂଳ ଉଦ୍ଦେଶ୍ୟ। ଆଉ ସେ କାମ କେମିତି ଶୀଘ୍ର ହେବ, କାରଣ ପ୍ରତି ଯେଉଁ ରଥଯାତ୍ରା କୋଅର୍ଡିନେସନ ମିଟିଂ ଆମର ହୁଏ, ତାର ନିଷ୍ପତ୍ତିମାନଙ୍କୁ କେମିତି ଆମେ ଇମ୍ପ୍ଲିମେଣ୍ଟ ହେଉଛି ତାକୁ ଆମେ ରିଭ୍ୟୁ କରିଥିଲୁ।
ବୈଠକରେ ସ୍ୱାସ୍ଥ୍ୟ, ପରିମଳ, ପାନୀୟ ଜଳ, ବିଦ୍ୟୁତ୍ ଓ ଟ୍ରାଫିକ୍ ଆଦି ବିଷୟରେ ଆଲୋଚନା ହୋଇଥିଲା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁଙ୍କ ସହ ବିରଞ୍ଚି ନାରାୟଣ ଦାସ, MBC news.